ଅଗଷ୍ଟ 15 ତାରିଖରେ ଖେଳାଯିବ ଶ୍ରୀଲଙ୍କା ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍। ତେଣୁ ଏହି ଟେଷ୍ଟ ଉପରେ ସମସ୍ତଙ୍କର ନଜର ରହିବ। ତା ସହିତ WTC ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଏହି ସିରିଜ୍ ରହୁଥିବାରୁ ଭାରତ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅପଡେଟ୍ ହେଉଛି, ଜସପ୍ରୀତ ବୁମରା ଆଉଟ୍ ହୋଇଛନ୍ତି, ଅର୍ଥାତ୍ ସ୍କ୍ୱାଡ୍ରେ ନାହାନ୍ତି। ତାଙ୍କ ଜାଗାରେ ଆକିବ ନବୀ ସ୍ଥାନ ପାଇଛନ୍ତି। ସେହିଭଳି ସାଇ ସୁଦର୍ଶନ ଆହତଜନିତ ସମସ୍ୟାରୁ ବାଦ୍ ପଡ଼ିବା ପରେ ତାଙ୍କ ଜାଗାରେ ସରଫରାଜ ଖାନଙ୍କୁ ସୁଯୋଗ ମିଳିଛି। ଏସବୁ ଭିତରେ ଶ୍ରୀଲଙ୍କା କ୍ଲାଇମେଟ୍ରେ ଯେତେବେଳେ ଟେଷ୍ଟ ସିରିଜ୍ ଖେଳାଯିବ, ସ୍ୱାଭାବିକ କଥା ମନକୁ ନିଶ୍ଚୟ ଆସିବ କୋକାବୁରା ବଲ୍ରେ ମଧ୍ୟ ମ୍ୟାଚ୍ ଖେଳାଯିବ। ତେଣୁ ସ୍ପିନ୍ ଫ୍ରେଣ୍ଡଲି ପିଚ୍ ବା ଟ୍ରାକ୍ ହେବ, ଏ କଥା ଆମେ କହିପାରିବା। କିନ୍ତୁ ଏସବୁ ଭିତରେ ଆମେ ଜାଣିଛେ, ଶ୍ରୀଲଙ୍କାରେ ବା ଭାରତରେ ବା ଏସୀୟ କ୍ଲାଇମେଟ୍ରେ ଯେତେବେଳେ ମ୍ୟାଚ୍ ହୁଏ, ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ ନିଶ୍ଚୟ ରହିଥାଏ। ତା ସହିତ କୋକାବୁରା ବଲ୍, ଯିଏକି 25-30 ଓଭର ପରେ ବଲ୍ ହାଲକା ହୋଇଯାଇଥାଏ ଏବଂ ସ୍ପିନ୍ ଉପଯୋଗୀ ହୋଇଥାଏ। ତେଣୁ ଏସବୁ ଭିତରେ ଦୁଇ ଦଳ ସ୍ପିନ୍ ବିଭାଗକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିବା ସ୍ୱାଭାବିକ କଥା। ତେଣୁ ଭାରତୀୟ ଟିମ୍ରେ ଆମେ ଦେଖୁଛେ, ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଭଳି ବା ସ୍ପିନର ଅଛନ୍ତି, ସେଇଭଳି ମାନବ ସୁତାର ସ୍ଥାନ ପାଇଛନ୍ତି, କୁଲଦୀପ ଯାଦବ ମଧ୍ୟ ସ୍ଥାନ ପାଇଛନ୍ତି। ତେଣୁ ଭାରତର ସ୍ପିନ୍ ଆଟାକ୍ ଜବରଦସ୍ତ ରହିଛି। ସେପଟେ ଶ୍ରୀଲଙ୍କା ମଧ୍ୟ ନିଜ ସ୍ପିନ୍ ଡିପାର୍ଟମେଣ୍ଟକୁ ଶକ୍ତ କରିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ କିନ୍ତୁ ଭାରତୀୟ ଦ୍ରୁତ ବୋଲିଂ କୋଚ୍ ମନି ମର୍କେଲ ଏକ ଭିନ୍ନ ଅନ୍ଦାଜରେ ଯୋଜନା କରିଛନ୍ତି ଏବଂ ମନି ମର୍କେଲଙ୍କର ଅଭିଜ୍ଞତା ଶ୍ରୀଲଙ୍କାରେ ମଧ୍ୟ ରହିଛି। ଦକ୍ଷିଣ ଆଫ୍ରିକା ଯେତେବେଳେ ଐତିହାସିକ ବିଜୟ ସେଇ ଗାଲେ ଷ୍ଟାଡିୟମରେ ହିଁ ପାଇଥିଲା, ସେ ସମୟରେ ସଦସ୍ୟ ଥିଲେ ମନି ମର୍କେଲ ଏବଂ ମନି ମର୍କେଲ ଅନେକ ଅସୁବିଧାରେ ପକାଇଥିଲେ ଶ୍ରୀଲଙ୍କା ଖେଳାଳିଙ୍କୁ। ତେଣୁ ଶ୍ରୀଲଙ୍କାର ବାତାବରଣକୁ ବହୁତ ଭଲ ଭାବରେ ଜାଣନ୍ତି ମନି ମର୍କେଲ ଏବଂ ତାକୁ ନେଇ ସେ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି। ଖାସ କରିକି ମନି ମର୍କେଲ ଦ୍ରୁତ ବୋଲର ହୋଇଥିବାରୁ ଦ୍ରୁତ ବୋଲରକୁ ସେ ପ୍ରସ୍ତୁତ କରୁଛନ୍ତି ଏବଂ ଏଠି ସ୍ପିନର କେବଳ ୱିକେଟ୍ ପାଇବେନି, ଦ୍ରୁତ ବୋଲର ମଧ୍ୟ ୱିକେଟ୍ ପାଇବେ, ଏ ବିଶ୍ୱାସ ରଖିଛନ୍ତି ମର୍କେଲ। ସେଥିପାଇଁ ସେ ମହମ୍ମଦ ସିରାଜ ବା ଗୁରନୁର ବ୍ରାର, ପ୍ରସିଦ୍ଧ କୃଷ୍ଣା, ଏହା ବାଦ ଆକିବ ନବୀଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ସମ୍ଭବତଃ ଆକିବ ନବୀଙ୍କୁ ଡେବ୍ୟୁ କରିବା ପାଇଁ ସୁଯୋଗ ମିଳୁଛି ନା ନାହିଁ, ତା ଉପରେ ନଜର ରହିବ। ମହମ୍ମଦ ସିରାଜଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି ବା ତା ସହିତ ବା କମ୍ ଟେଷ୍ଟ ଖେଳିଛନ୍ତି ପ୍ରସିଦ୍ଧ କୃଷ୍ଣା ସତ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ତେଣୁ ଏଇ ପେୟାର ନିଶ୍ଚୟ ଫାଷ୍ଟ ବୋଲିଂ ଲାଇନ୍ଅପ୍କୁ ସମ୍ଭାଳିବେ। ଏହା ବାଦ ଗୁରନୁର ବ୍ରାରକୁ ସୁଯୋଗ ମିଳୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଭାରତ ଯଦି ତିନି ଜଣ ଫାଷ୍ଟ ବୋଲରକୁ ନେଇ ଖେଳେ ଏବଂ ଦୁଇ ଜଣ ସ୍ପିନର ଖେଳନ୍ତି କିମ୍ବା ଜଣେ ଅଲରାଉଣ୍ଡର ଏକ୍ସଟ୍ରା ଖେଳନ୍ତି, ତାହେଲେ ଫାଷ୍ଟ ବୋଲିଂ ଲାଇନ୍ ଅପ୍ ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ। ମର୍କେଲ ଅନୁମାନ କରିବା କଥା ବା ସେ ଭାବୁଛନ୍ତି ବା ତାଙ୍କର ଯୋଜନା ହେଉଛି କି ଫାଷ୍ଟ ବୋଲିଂ ବା ଦ୍ରୁତ ବୋଲରମାନେ ସର୍ଟ ସ୍ପେଲ୍ରେ ବୋଲିଂ କରିବେ। ଅର୍ଥାତ୍ ଯେତେବେଳେ କୌଣସି ଦ୍ରୁତ ବୋଲର ସିରାଜ ହୁଅନ୍ତୁ ବା ପ୍ରସିଦ୍ଧ କୃଷ୍ଣା ହୁଅନ୍ତୁ, ବୋଲିଂ କରିବା ପାଇଁ ଆସିବେ, ସେ ସମୟରେ ତାଙ୍କର ସ୍ପେଲ୍ ଛୋଟ ରହିବ। ଅର୍ଥାତ୍ 3ରୁ 4 ଓଭର ଭିତରେ ଗୋଟିଏ ସ୍ପେଲ୍ରେ ସେ ବୋଲିଂ କରିବେ, ଯାହାଦ୍ୱାରା ଇଣ୍ଟେଣ୍ଟ ରହିବ, ସ୍ପିଡ୍ ରହିବ ଏବଂ ଲୟରେ ସେ ବୋଲିଂ କରିପାରିବେ। ଏହା ବାଦ କୋକାବୁରା ବଲ୍ରେ ମ୍ୟାଚ୍ ହେଉଥିବାରୁ ଆମେ ଜାଣିଛେ, 25-30 ଓଭର ଭିତରେ ବଲ୍ ହାଲକା ହେବ ବା ଲୁଜ୍ ହେବ, ତାପରେ ସ୍ପିନ୍ ଫ୍ରେଣ୍ଡଲି ହେବ ଏବଂ ତାପରେ ପରେ ଫାଷ୍ଟ ବୋଲରଙ୍କୁ ରିଭର୍ସ ମଧ୍ୟ ମିଳିପାରେ ବା ରିଭର୍ସ ସୁଇଙ୍ଗର ମଧ୍ୟ ସୁଯୋଗ ରହିଛି। ତେଣୁ ରିଭର୍ସ ସୁଇଙ୍ଗ ଯଦି ମିଳୁଛି ଏଭଳି ସ୍ଥିତିରେ, ତାହେଲେ ଭାରତୀୟ ଫାଷ୍ଟ ବୋଲରମାନେ ତାକୁ କେବେ ମଧ୍ୟ ହାତଛଡ଼ା କରିବେ ନାହିଁ ଏବଂ ମର୍କେଲ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ବା ଖାସ କରିକି ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଠାରୁ ସେ ଢେର ଆଶା କରୁଛନ୍ତି। ଏବଂ ଆମେ ଜାଣିଛେ, ମହମ୍ମଦ ସିରାଜ ବଲ୍କୁ ଉଭୟ ପଟେ ସୁଇଙ୍ଗ କରିପାରନ୍ତି ଏବଂ ଯଦି 40 ଓଭର ବା 35-40 ଓଭର ପରେ ବଲ୍ ରିଭର୍ସ ହେବା ଆରମ୍ଭ ହୁଏ, ତାହେଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ଶ୍ରୀଲଙ୍କୀୟ ପରିବେଶରେ ବହୁତ ଇଫେକ୍ଟିଭ ହେବେ ଏବଂ ଶ୍ରୀଲଙ୍କୀୟ ଖେଳାଳିମାନେ ଅନେକ ଅସୁବିଧାର ସାମ୍ନା କରିବେ। ଏକଥା ମର୍କେଲ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ବର୍ତ୍ତମାନର କ୍ଲାଇମେଟକୁ ବା ଶ୍ରୀଲଙ୍କାର ପରିସ୍ଥିତିକୁ ଅନୁଧ୍ୟାନ କରି ମର୍କେଲ ବା ଭାରତୀୟ ଟିମ୍ ଯୋଜନା କରୁଛି, କେବଳ ସ୍ପିନ୍ ଉପରେ ଡିପେଣ୍ଡ ହେବ ନାହିଁ, ବରଂ ଫାଷ୍ଟ ବୋଲିଂ ଲାଇନ୍ ଉପରେ ମଧ୍ୟ ଦଳ ଫୋକସ୍ କରିବ, ଯାହାଫଳରେ ଯଦି ରିଭର୍ସ ସୁଇଙ୍ଗ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବୋଲରମାନଙ୍କୁ ଅଧିକା ଫାଇଦା ମିଳିବ। ତେଣୁ ଆକିବ ନବୀ ଏବଂ ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ, ଏ ତିନି ଜଣଙ୍କ ଉପରେ ନିଶ୍ଚୟ ନଜର ରହିବ। ଏହା ବାଦ ସୁତାର ଏବଂ କୁଲଦୀପ ଯାଦବ, ତା ସହିତ ରବୀନ୍ଦ୍ର ଜାଡେଜା, ଏ ତିନି ଜଣଙ୍କର ସ୍ପିନ୍ ଆଟାକ୍ ମଧ୍ୟ ଶ୍ରୀଲଙ୍କାରେ ଯଥେଷ୍ଟ ପ୍ରଭାବଶାଳୀ ହୋଇପାରେ। ଯେହେତୁ WTC ଅନ୍ତର୍ଗତ ଆସୁଛି ଏଇ ଟେଷ୍ଟ ସିରିଜ୍, ତେଣୁ ନିଶ୍ଚୟ ଟିମ୍ ଇଣ୍ଡିଆ ଚାହିଁବ ବା ଭାରତୀୟ ପ୍ରଶଂସକ ଚାହିଁବେ 2-0ରେ ଭାରତ ସିରିଜ୍ ବିଜୟ ହେଉ ଏବଂ WTC ପାଇଁ କିଛିଟା ପଏଣ୍ଟ ପାଉ। ତେଣୁ ଶ୍ରୀଲଙ୍କା ମଧ୍ୟ ସେପଟେ ନିଜ କ୍ଲାଇମେଟ୍ରେ ବା ନିଜ ପରିବେଶରେ ନିଜ ଘରୋଇ ଦର୍ଶକଙ୍କ ସାମ୍ନାରେ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇ ରହିବ। କିନ୍ତୁ ଯଦି ଅଭିଜ୍ଞତାକୁ ଆପଣ ତୁଳନା କରନ୍ତି, ଖାସ କରିକି ଟେଷ୍ଟ କ୍ରିକେଟରେ, ତାହେଲେ ଶ୍ରୀଲଙ୍କୀୟ ଟିମ୍ ବା ଶ୍ରୀଲଙ୍କା ଟିମ୍ ଭାରତ ଠାରୁ ଅଭିଜ୍ଞତାରେ ଯଥେଷ୍ଟ ପଛରେ। ହୁଏତ ଏ ଟିମ୍ରେ ବା ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ରବିଚନ୍ଦ୍ରନ ଅଶ୍ୱିନ ନାହାନ୍ତି ସତ, କିନ୍ତୁ ଏଇ ଟିମ୍ରେ ଶୁଭମନ ଗିଲଙ୍କ ଭଳି ଖେଳାଳି ଅଛନ୍ତି ବା ଏଇ ଟିମ୍ରେ ସରଫରାଜ ଖାନଙ୍କୁ ମଧ୍ୟ ସ୍ଥାନ ମିଳିଛି, ସେ ମଧ୍ୟ ସମ୍ଭବତଃ ଖେଳିପାରନ୍ତି। ଯଶସ୍ୱୀ ଜୟସ୍ୱାଲ ସ୍ଥାନ ପାଇଛନ୍ତି, କେଏଲ୍ ରାହୁଲଙ୍କ ଭଳି ଖେଳାଳି ଅଛନ୍ତି। ତେଣୁ ଅଭିଜ୍ଞତା ବା ପରିପକ୍ୱତା ଯଥେଷ୍ଟ ରହିଛି ଏଇ ଖେଳାଳିମାନଙ୍କର। ତେଣୁ ତା ସହିତ ଯଦି ଆମେ ଶ୍ରୀଲଙ୍କା ଖେଳାଳିଙ୍କର ତୁଳନା କରିବା, ଖାସ କରିକି ଟେଷ୍ଟ କ୍ରିକେଟ ବା ରେଡ୍ ବଲ୍ କଥା, ତାହେଲେ ଶ୍ରୀଲଙ୍କା ନିଶ୍ଚୟ ପଛରେ ରହିବ ଏବଂ ଏଇ ଆଡ଼ଭାଣ୍ଟେଜ୍ ବା ଏଇ ଚାପ ନିଶ୍ଚୟ ଭାରତୀୟ ଟିମ୍ ମଧ୍ୟ ଶ୍ରୀଲଙ୍କା ଉପରେ ପ୍ରୟୋଗ କରିବ। କାରଣ ଟେଷ୍ଟରେ ଆପଣଙ୍କର ଯେତେ ଅଭିଜ୍ଞତା ରହିଥାଏ, ପରିସ୍ଥିତିକୁ ଆପଣ ସେତେ ଭଲ ଭାବରେ ବୁଝିପାରନ୍ତି। ସମ୍ଭବତଃ ଯେତେବେଳେ ଖେଳ ହେଉଥିବ ବା ମ୍ୟାଚ୍ ଚାଲିଥିବ, ଶ୍ରୀଲଙ୍କାର ଖେଳାଳି ନିଶ୍ଚୟ ଚାପରେ ରହିବେ। ଖାସ କରିକି ପରିସ୍ଥିତିକୁ ବୁଝିବା ବା ସେ ସମୟରେ କ'ଣ କରିବା ଆବଶ୍ୟକ ଫିଲ୍ଡରେ, ସେ ନିଷ୍ପତ୍ତି ହେଉ, ଏ ଦିଗରେ ଶ୍ରୀଲଙ୍କା କିଛିଟା ଭାରତ ଠାରୁ ପଛରେ ରହିପାରେ ଏବଂ ଭାରତୀୟ ଟିମ୍ ପାଖରେ ଟେଷ୍ଟର ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ ଯେଉଁ ଖେଳାଳିମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ଟେଷ୍ଟ ବା ଅନ୍ତର୍ଜାତୀୟ କ୍ରିକେଟରେ ଯଥେଷ୍ଟ ଅଭିଜ୍ଞତା ରଖନ୍ତି। ଏହା ବାଦ ଭାରତରେ ହେଉଥିବା ଡୋମେଷ୍ଟିକ୍ କ୍ରିକେଟରେ ମଧ୍ୟ ଏମାନେ ଚାରିଦିନିଆ କ୍ରିକେଟରେ ଯଥେଷ୍ଟ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଆମେ ଯେମିତି ଦେବେନ୍ଦ୍ର ସୁତାରଙ୍କୁ ଦେଖିଥିଲେ, ଖାସ କରିକି ଆଫଗାନିସ୍ତାନ ସିରିଜରେ କେମିତି ଇଫେକ୍ଟିଭ ହୋଇଥିଲେ ବା କେମିତି ବା ପ୍ରଭାବଶାଳୀ ହୋଇଥିଲେ, ସେ ଆଶା ତାଙ୍କ ପାଖରେ ଶ୍ରୀଲଙ୍କାରେ ମଧ୍ୟ କରାଯାଇପାରେ। ଏହା ବାଦ ବା ରବୀନ୍ଦ୍ର ଜାଡେଜା, ଯାହାଙ୍କ ପାଖରେ ଦଶନ୍ଧିର ଏକ୍ସପେରିଏନ୍ସ ରହିଛି, କୁଲଦୀପ ଯାଦବ, ଯାହାଙ୍କ ବୋଲିଂକୁ ବୁଝିବା ମୁସ୍କିଲ ବା ଚାଇନାମ୍ୟାନ୍ ସ୍ପିନର, ସେ ମଧ୍ୟ ଶ୍ରୀଲଙ୍କା ଖେଳାଳିଙ୍କୁ ଅଡ଼ୁଆରେ ପକାଇ ପାରନ୍ତି। କିନ୍ତୁ ଏହା ବାଦ କୁହାଯାଇପାରେ ଯେ ଭାରତ ଏବଂ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ କେବଳ ବ୍ୟାଟିଂ ବା ସ୍ପିନ୍ ବୋଲିଂ ନୁହେଁ, ଦ୍ରୁତ ବୋଲରଙ୍କ ପାଖରେ ମଧ୍ୟ ଅନେକ କିଛି ସୁଯୋଗ ରହିଛି ଏବଂ ସେହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଭାରତୀୟ ବୋଲିଂ କୋଚ୍ ମନି ମର୍କେଲ। ତେଣୁ ସେ ନିଜ ବୋଲରମାନଙ୍କୁ, ଖାସ କରିକି ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ଆକିବ ନବୀ, ଏମାନଙ୍କୁ ପ୍ରସ୍ତୁତ କରି ରଖୁଛନ୍ତି ଏବଂ ପୁରା ବାତାବରଣ ବା କ୍ଲାଇମେଟ୍ ସମ୍ପର୍କରେ ବା ଲଗାତାର ଭାବରେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ କ'ଣ ରଣନୀତି ସହିତ ଆଗକୁ ବୋଲିଂ କରିବା ପାଇଁ ପଡ଼ିବ, ସେ ଦିଗରେ ମଧ୍ୟ ଭରପୁର ମାତ୍ରାରେ ଯୋଜନା ହେଉଛି। ତେଣୁ ଅପେକ୍ଷା ରହିବ 15 ଅଗଷ୍ଟ, ଯେଉଁଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯିବ।